ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ଦ୍ୱିତୀୟତମ ଇସଲାମ ଧର୍ମର ବିଶ୍ୱସ୍ତରୀୟ ଧର୍ମ ସମ୍ମିଳନୀର ଶୁଭାରମ୍ଭ ଆଜିଠାରୁ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ବିଶ୍ୱର ତବଲିଗ ଜମାଟର ଅମୀର ସାହେବ ଇସଲାମ ପ୍ରମୁଖ ମୌଲାନା ସାହାବ ଡାମନବର ତାଟ ମୁଖ୍ୟ ଅତିଥି ଦିଲ୍ଲୀ ନିଜାମୁଦ୍ଦିନରୁ ଆସି ଯୋଗ ଦେଇଥିବା ବେଳେ ଦେଶ ବିଦେଶରୁ ବହୁ ଧର୍ମ ଅବଲମ୍ବୀ ଯୋଗ ଦେଇଛନ୍ତି। ଉଲ୍ଲେଖ ଥାଉ କି, ବିଗତ 1996 ମସିହାରେ ପ୍ରଥମ ଥର ଏହି ସମ୍ମିଳନୀ ହୋଇଥିଲା। ବର୍ତ୍ତମାନ ଦ୍ୱିତୀୟତମ ସମ୍ମିଳନୀ ଆରମ୍ଭ ହୋଇଛି। ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହିନ୍ଦୁ, ଇସଲାମ ଓ ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ଏକତା ତଥା ଭାଇଚାରା ସୃଷ୍ଟି କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୌଲାନା ବାରି ମହମ୍ମଦ ମୁକିବ, ମହମ୍ମଦ ୟୁସୁଫ, ମୌଲାନା ହାରୁନ ରସିଦ, ସକିଲ ଅଖି, ମୁଫତି ଅବଦୁଲ୍ଲା ଅହମ୍ମଦା ଜାବିର ପ୍ରମୁଖ ପରିଚାଳନା କରୁଥିବା ବେଳେ ଏହି ସମ୍ମିଳନୀ 4 ଦିନ ବ୍ୟାପୀ ଚାଲୁ ରହିବ ବୋଲି ସୂଚନା ମିଳିଛି। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।